୧୯୪୯ ମସିହାରେ ଭାରତୀୟ ସମ୍ବିଧାନ ଗ୍ରହଣକୁ ସ୍ମରଣ କରିବା ପାଇଁ ୨୬ ନଭେମ୍ବରରେ ସମ୍ବିଧାନ ଦିବସ ପାଳନ କରାଯାଏ। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକାକଳାରେ ସମ୍ବିଧାନ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଖ୍ୟାତ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯାହାକୁ ନେଇ ସୋସିଆଲ ମିଡିଆ ଏକ୍ସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୁଦର୍ଶନଙ୍କ ଦ୍ୱାରା ପ୍ରସ୍ତୁତ ଏହି ବାଲୁକା କଳାକୁ ପ୍ରଶଂସା କରିଛନ୍ତି। ସମ୍ବିଧାନ ଦିବସ ଭାରତୀୟ ସମ୍ବିଧାନର ଆତ୍ମା ଏବଂ ମୂଲ୍ୟବୋଧକୁ ସଲାମ କରିଥାଏ। ଆଜିର ଏହି ଦିବସକୁ ସାରା ଦେଶରେ ପ୍ରସ୍ତାବନା ପାଠ, ସଚେତନତା କାର୍ଯ୍ୟକ୍ରମ ଏବଂ ଶିକ୍ଷାଗତ କାର୍ଯ୍ୟକଳାପ ସହିତ ପାଳନ କରାଯାଏ, ଯାହା ମୌଳିକ ଅଧିକାର, କର୍ତ୍ତବ୍ୟ ଏବଂ ନ୍ୟାୟ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱର ମୂଳ ମୂଲ୍ୟବୋଧକୁ ଉଜ୍ଜ୍ୱଳ କରିଥାଏ, ଯାହା ଭାରତର ଗଣତନ୍ତ୍ରକୁ ମାର୍ଗଦର୍ଶନ କରେ। ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ଆକର୍ଷଣୀୟ ବାଲୁକାକଳାରେ ପ୍ରାୟ ୬ ଟନ୍ ବାଲି ବ୍ୟବହାର ହୋଇଛି। ପ୍ରାୟ ୬ ଫୁଟ ଉଚ୍ଚ ଏହି ବାଲୁକା କଳାରେ ଭାରତର ଅଶୋକ ସ୍ତମ୍ଭର ଚିତ୍ର ସମସ୍ତଙ୍କୁ ବେଶ୍ ଆକର୍ଷଣ କରିଥିଲା। ଏହି ବାଲୁକା କଳାରେ ସୁଦର୍ଶନ ଦେଶର ନାଗରିକମାନଙ୍କୁ ଗଣତାନ୍ତ୍ରିକ ଗଠନକୁ ମଜବୁତ କରୁଥିବା ସାମ୍ବିଧାନିକ ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ପ୍ରେରଣା ଦେବାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାରେ ସୁଦର୍ଶନ କନଷ୍ଟିଚ୍ୟୁସନ ଅଫ୍ ଇଣ୍ଡିଆ ସହିତ ଅଶୋକ ସ୍ତମ୍ଭର ଚିତ୍ର ଏବଂ ହାପି କନଷ୍ଟିଚ୍ୟୁସନ ଡେର ବାର୍ତ୍ତା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।